ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? Welcome back to new another video. ତ ଏମିତି ଏଡ଼ିଟିଂ କରିବା ପାଇଁ, ସିନେମାଟିକ୍ ଏଡ଼ିଟିଂ କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପ୍ରିସେଟ୍ କେମିତି ଏଡ଼ିଟିଂ, ମୋ କଲର୍ ଗ୍ରେଡ଼ିଂ ଦେଖିପାରୁଥିବେ, ବହୁତ ଡିଫରେଣ୍ଟ ହେଉଛି। ଏଇଟା ଏ କୌଣସି ଲାଇଟ୍ କରି କି ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ମୁଁ ବି ଜମାରୁ ସ୍କିପ୍ କରିବିନି। ତ ଭିଡ଼ିଓ କୌଣସି କଟିଂ ରହିବ ନାହିଁ, କାହିଁକିନା ହେଉଛି ତ ମୋର ଦାୟିତ୍ୱ ହେଉଛି ଶିଖିବାର, ତ ଆପଣଙ୍କ ଦାୟିତ୍ୱ ହେଉଛି ସବସ୍କ୍ରାଇବ୍ କରନ୍ତୁ, ବହୁତ ସେୟାର କରନ୍ତୁ। ଏମିତି ଏଡ଼ିଟିଂ ଏମିତି କରିବେ, ଠିକ୍ ଅଛି। ତ ସର୍ବପ୍ରଥମେ କ'ଣ କରିକି ଆପଣ ଯେଉଁ ଅରିଜିନାଲ୍ ଫଟୋ ବିଫୋର୍ ଆଫ୍ଟର ଦେଖେଇ ଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରିସେଟ୍ ଟୁ ପ୍ରିସେଟ୍ କେମିତି ଏଡ଼ିଟିଂ। ଆପଣ ଯେକୌଣସି ପ୍ରିସେଟ୍ ବି ଥାଉ, କାହିଁକିନା ଆପଣ କେମିତି ପ୍ରିସେଟ୍ ବନେଇବେ ତା ବିଷୟରେ କମେଣ୍ଟ କରନ୍ତୁ। ଯାହା ବି ଡାଉଟ୍ ଅଛି ତ କମେଣ୍ଟ କରନ୍ତୁ, ଠିକ୍ ଅଛି। ସର୍ବପ୍ରଥମେ କ'ଣ କରିକି ତ ଆପଣ ଅରିଜିନାଲ୍ ଫଟୋ ଇନପୁଟ୍ କରିଦେବେ। ଇନପୁଟ୍ କଲାପରେ ତ ଫଟୋଟା ଏମିତି ହେବ। ତ ଫଟୋ ଜୁମ୍ ଅପ୍ କରିକି ଦେଖେଇ ଦେଉଛି। ତ ଦେଖିଲା ପରେ ତ ଏବେ ପର୍ଯ୍ୟନ୍ତ ହେଉଛି 10% ବି କାମ ହେଇନି। ତ ଫ୍ରେଣ୍ଡସ୍, ଗୋଟେ ପ୍ରିସେଟ୍ ଅଛି, ପ୍ରିସେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଆଇକନ୍ କ୍ଲିକ୍ କରିବେ, କପି ସେଟିଂ ଲେଖା ହେଇଥିବ, ମାସ୍କିଂ ରିମୁଭ୍ ଦୁଇଟାକୁ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ପୁଣି ରିଟର୍ଣ୍ଣ ପଳାଇବେ ଆପଣ ଅରିଜିନାଲ୍ ଫଟୋକୁ, ଯେଉଁଟା ଏଡ଼ିଟ୍ ହେଇନି, ଯେଉଁଟାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି। ଥ୍ରୀ ଡଟ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପେଷ୍ଟ, ସିମ୍ପଲି ପେଷ୍ଟ ସେଟିଂ କରିଦେବେ। ତ ମାର୍କିଂ କରିକି ଦେଖାଉଛି। ତ ପେଷ୍ଟ କଲା ପରେ ଯାହା ବି କିଛି ଅପଡ଼େଟ୍, ତ ଯାହା ବି ହେଉଛି ପ୍ରିସେଟ୍ ପେଷ୍ଟ କଲା ତାର ଟିକେ ଲୋଡ଼ିଂ ନେବ, ଅପଡ଼େଟ୍ ଟୁ AI ଏଡ଼ିଟ୍ସ। ତ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଫ୍ରେଣ୍ଡସ୍, ଏମିତି ହିଁ ଫଟୋ। ତ ଏବେ ପର୍ଯ୍ୟନ୍ତ ହେଉଛି 50% ଏଡ଼ିଟ୍ ହେଲା। ତ 50% ଆମେ ଆଉ 50% କେମିତି ଏଡ଼ିଟିଂ କରିବା, ଯେମିତି ଥମ୍ବନେଲ୍ ଦେଖିଥିଲେ। ତ ସେ ତା କରିବା ପରେ ସର୍ବପ୍ରଥମେ କ'ଣ କରିବେ? ଉପରେ ଦେଖିପାରୁଥିବେ ସ୍କାଏରେ କୌଣସି ଲାଇଟିଂ ନାହିଁ। ତ ଲାଇଟିଂ ସର୍ବପ୍ରଥମେ କ'ଣ, ମାସ୍କିଂ ଉପରେ କ୍ଲିକ୍ କରିବା। ଉପରେ ଦେଖିବା ଗୋଟେ ଲେୟାର, ତ ଉପରେ ହ୍ୱାଇଟ୍ ଦେଖାଯାଉଛି, ସବଜେକ୍ଟଟା ହେଉଛି ବ୍ଲାକ୍ କଲର୍ ଦେଖାଯାଉଛି। ତ ଏକ୍ସପୋଜର୍ ଟିକେ ବଢ଼ାଇବା, ତ କଣ୍ଟ୍ରାଷ୍ଟକୁ ଟିକେ ବଢ଼ାଇବା, ହାଇଲାଇଟ୍କୁ ମାଇନସ୍ କରିଦେବା। ଫଟୋ ହିସାବରେ କରିବେ, ଠିକ୍ ଅଛି। ତ ହ୍ୱାଇଟ୍କୁ ଟିକେ ବଢ଼ାଇଦେବା, କାହିଁକି ଟିକେ ବ୍ରାଇଟନେସ୍ ଦରକାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ ଟିକେ ଲାଇଟିଂ ଟିକେ ହେଇଯାଇଛି। ତ ଏତିକି ହେଲା ପରେ ପୁଣି ମାସ୍କିଂ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିଦେବା, ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ବି। ତ ଫ୍ରେଣ୍ଡସ୍, ଦେଖ, ରେଡ଼୍ କଲର୍ ଯେତିକି ବି ଦେଖାଉଛି, ତ ଉପରେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି ତ ଦେଖିପାରୁଥିବେ ବଡି ପାଖରେ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍, ତାକୁ କେମିତି ସିଲେକ୍ଟ କରିବା। ପ୍ଲସ୍ ମାଇନସ୍ ଅପସନ୍ ଉପରେ କ୍ଲିକ୍ କରିବେ, add to mask for mask ଉପରେ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ତ କଲର୍ ରେଞ୍ଜକୁ ସିଲେକ୍ଟ କରିକି ତ ମୁଁ ଯେଉଁ ତଳ ପଟେ ଯେଉଁ ଗ୍ରୀନ୍ କଲର୍ ଅଛି ତାକୁ କେମିତି ଅରେଞ୍ଜ କଲର୍ କରିବି, ଠିକ୍ ଅଛି, ନିଆଁ କଲର୍ କରିବି। ତ ଫ୍ରେଣ୍ଡସ୍, ରିଫାଇନ୍କୁ ଟିକେ ବଢ଼େଇବେ। ଏତିକି ହେଲା ପରେ ତ ଟିନ୍କୁ 100+ କରିଦେବେ, ସିଚୁଏସନ୍ 100- କରିଦେବେ ଆଉ ଟେମ୍ପରେଚର୍କୁ 100- କରିଦେବେ। ତ ଫ୍ରେଣ୍ଡସ୍, ଏତିକି କଲା ଦେଖିପାରୁଥିବେ ସେଟିଂ କେମିତି ରହୁଛି, ତ ସେଇ ଅନୁସାରେ କରିଦେବେ। ତାପରେ କଲର୍ ହ୍ୟୁକୁ ଯିବେ, ହ୍ୟୁର କୌଣସି ଛେଡ଼ଛାଡ଼ କରିବେନି, କ'ଣ ହାତ ବି ଲଗେଇବେନି, ଖାଲି କଲର୍ ହ୍ୟୁକୁ ଉପରୁ ଖାଲି ଜଷ୍ଟ ଟେକିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ବହୁତ ଭଲ ଭାବେ ଏଡ଼ିଟିଂ ହେଇଯାଇଛି। ତ ଏମିତି ଏଡ଼ିଟିଂ ତ ଇଫେକ୍ଟ କ୍ଲାରିଟି ଇଜର ଟିକେ ବଢ଼ିଦେବ, ବହୁତ ବି ହାର୍ଡ଼ ଲାଗିବ। ତ ଏମିତି ସେ ସିନେମାଟିକ୍ ଯେମିତି ଥମ୍ବନେଲ୍ ଦେଖିଥିଲା। ତ ମୋର ଟାର୍ଗେଟ୍ 1K subscribe କରନ୍ତୁ, ଏଇ ଭିଡ଼ିଓ ବହୁତ ସେୟାର କରନ୍ତୁ। ଏମିତି ଏଡ଼ିଟିଂ ନେଇକି ଆଇବେ, କାହିଁକିନା ସମସ୍ତେ ତ ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି। ମୁଁ କହିଲି ଆମ ଓଡ଼ିଆ ଭାଇମାନେ ଏମିତି ଏଡ଼ିଟିଂ ଶିଖନ୍ତୁ। ଦେଖାଯିବ ନେକ୍ସଟ ଭିଡ଼ିଓରେ।